ବହୁତ ଜୋରରେ ବର୍ଷା ହେଉଥାଏ। ଜଣେ ମାଛ ଧରାଳି ମାଛ ଧରିବାକୁ ଯାଇଥାଏ।
ବହୁତ ବେଳ ହେଲା ମାଛ ଧରିବାକୁ ଆସିଲିଣି, ହେଲେ କିନ୍ତୁ କିଛି ଏଠି ତ ମାଛ ମିଳୁନି। ଆଉ ବର୍ଷା ବି ବହୁତ ଜୋରରେ ହବାକୁ ଲାଗିଲାଣି। ଯାଏ ସେପଟେ ଦେଖେ, ଯଦି କିଛି ମାଛ ମିଳିଯିବ। ହ୍ୟାଲୋ ମୋ ଘରଣୀ, ଦେଖ ଆଜି କେତେ ମାଛ ମୁଁ ଧରିକି ଆଣିଛି। କିଛି ମାଛ ଏବେ ଭାଜି ଦିଅ, ମତେ ବହୁତ ଭୋକ ଲାଗିଲାଣି। ଆରେ, ସନ୍ଧ୍ୟା ବେଳଟାରେ କିଏ ମାଛ ବନେଇବ? ସିଝା ଆଳୁ ଆଉ ଭାତ ଅଛି, ଖାଇଦିଅ, ମାଛ ପରେ ବନେଇବି। ହ୍ୟାଲୋ ମୋ ଘରଣୀ ରାଣୀ, ପାଗଟା ତ ଟିକେ ଦେଖ। ଏ ପାଗରେ କଣ ଆଳୁ ସିଝା ଧରି ଭାତ ଯିବ? ତୁ ଭାଜ ନା, ତୋ ହାତରେ ସେ ସୁଆଦିଆ ମାଛ ଭଜା ଆଉ ତରକାରୀ ଝୋଳ। ଓ ପିଲା, ତମେ ବି ନା ପୁରା ଛୋଟ ପିଲା ଭଳି ହେଇଯାଉଛ। ହଉ ଯାଏ, ମୁଁ ବନଉଛି। ଆଲୋ ମୋ ଘରଣୀ ରାଣୀ, ତୁମ ହାତ ରନ୍ଧା ମାଛ ତରକାରୀରେ ନା ଦେଖିକି ତ ପେଟ ପୁରି ଯାଉଛି। ଆଉ କଣ ବନେଇଛ? ଏ ଗାଁଟା ଯାକରେ ତମ ଭଳି ମାଛ ତରକାରୀ କେହି ବନେଇ ପାରିବେ ନାହିଁ। ତମର ତ ସବୁବେଳେ ଏଇ କଥା। ମତେ ତ ଏମିତି ଲାଗେନି, ଖାଲି ତମେ ଯାହା କୁହ। ଆଉ ଜାଣିଛ ମୋର କେତେ ଚିନ୍ତା? ଏତେ ପାଗ ଖରାପ ହେଲାଣି, ତମେ ଯଦି ମାଛ ନ ଧରିକି ଆଣିବ, ଆମ ଘର ଖର୍ଚ୍ଚ କେମିତି ଚଳିବ?
ଆଲୋ ମୋ ଘରଣୀ ରାଣୀ, ତୁ ଏତେ ଚିନ୍ତା କାଇଁ କରୁଛୁ? ତମେ ଏଇ ସୁନ୍ଦର ପାଗର ମଜା ନିଅ। ଯେତେ ଝଡ଼ ତୋଫାନ ଆସିଲେ ବି ଏଇ ଝଗୁଡୁ ମାଛ ଧରାଳିକୁ କେହି ମାଛ ଧରିବାରୁ ଅଟକେଇ ପାରିବେ ନାହିଁ। ତା ପରଦିନ ସକାଳୁ ଝଗୁଡୁ ମାଛ ମାରିବାକୁ ବାହାରିଗଲା। ନଦୀ ମଝିକୁ ଯାଇ ଜାଲ ପକେଇବାରେ ଲାଗିଲା।
ଆରେ, ଏଇ ଛୋଟ ଛୁଆଟା ଏଇ ନଦୀରେ କୁଆଡୁ ଆସିଲା? ଜଲ୍ଦି ୟାକୁ ଉଠେଇବାକୁ ପଡିବ, ନହେଲେ ସେ ବୁଡ଼ିଯିବ।
ଏମିତି ଭାବୁ ଭାବୁ ଝଗୁଡୁ ସେ ଛୋଟ ଛୁଆକୁ ନିଜ ଡଙ୍ଗାକୁ ଆଣି ଘରକୁ ଯିବାର ଲାଗିଲା।
ଆରେ, ମାଛ ଧରିବାକୁ ଯାଇନ କି? ଏଇ ଛୋଟ ଛୁଆଟା ପୁଣି କାହାର? ଆରେ, ମାଛ ଧରିବାକୁ ଯାଇଥିଲି ଯେ ଏଇ ଛୋଟ ଛୁଆକୁ ଭାସିବାର ଦେଖିଲି, ମତେ ଦୟା ଲାଗିଲା ତ ମୁଁ ନେଇ ଆସିଲି। ତମେ କଣ ସେଇ ନଦୀରୁ ପାଇଲ ଯୋଉଠିକି ତମେ ମାଛ ଧରିବାକୁ ଗଲ? ହଁ ପରା, ଏଇ ଦୁନିଆରେ କେତେ କଣ ଦେଖିବାକୁ ମିଳୁଛି। ଯେପର୍ଯ୍ୟନ୍ତ ୟାର ଅସଲି ବାପା ମା ନ ମିଳିବେ, ତାକୁ ଆମେ ଆମ ପାଖରେ ରଖିବା। ଠିକ ଅଛି, ତମ ଇଚ୍ଛା। ଭଗବାନ ଆମକୁ ୟାକୁ ଦେଇଛନ୍ତି, କାରଣ ମୁଁ ତ କେବେ ମା ହେଇପାରିବି ନାହିଁ ନା। ମହାରାଜ, ରାଜକୁମାରୀ ଆଉ ନାହିଁ ଆମ ପାଖରେ, ଆମେ ତାକୁ ହରେଇ ସାରିଛେ।
ମହାରାଣୀ, କଣ ହେଇଛି? ଠିକ ଠିକ କୁହ।
ମହାରାଜ, ଯେତେବେଳେ ରାଜକୁମାରୀକୁ ସାଧୁ ବାବାଙ୍କ ପାଖକୁ ନେଇଥିଲୁ, ସେ କହିଲେ ଆମ ରାଜକୁମାରୀ ଉପରେ କାହାର ଖରାପ ନଜର ପଡ଼ିଯାଇଛି, ତେଣୁ ରାଜକୁମାରୀକୁ ନଦୀରେ ଗାଧେଇବାକୁ ପଡ଼ିବ। କିନ୍ତୁ ରାଜକୁମାରୀକୁ ସ୍ନାନ କରେଇବା ବେଳେ ସେ ମୋ ହାତରୁ ଖସିଗଲା।
ତମେ ଏପରି କେମିତି କରିପାରିଲ? କେତେ ଭଗବାନଙ୍କୁ ଡାକିଲା ପରେ ଆମ କୋଳରେ ଏ ସୁକନ୍ୟାକୁ ଭଗବାନ ଦେଇଥିଲେ।
ଆଉ ଏପଟେ ଝଗୁଡୁ ମାଛ ଧରାଳି କେତେ ସ୍ନେହ ଶ୍ରଦ୍ଧାରେ ତାର ଲାଳନ ପାଳନ କରୁଥାଏ।
ଆଲୋ ତମେ ତ ଆମ ଘରକୁ କେବେ ଆସୁନଥିଲ, ଆଜି ହଠାତ୍ କଣ ମତେ ଦେଖିବାକୁ ଆସିଛୁ?
ଆଲୋ ତତେ ନୁହେଁ ଲୋ, ତୋ କୋଳରେ ଯୋଉ ଛୁଆଟା ଅଛି ତାକୁ ଦେଖିବାକୁ ଆସିଛୁ। ଆଲୋ କୋଉଠୁ ଗୋଟେଇକି ଆଣିଛୁ ନା ଚୋରି କରି ଆଣିଛୁ ବା? ତୋ ତ ଗୋଟେ ବାଞ୍ଝ, ତୋ କୋଳରେ ପୁଣି ଛୁଆ, ଶୋଭା ପାଉନି ଲୋ।
ଏଇ ଟିକେ ଦେଖିକି କଥାବାର୍ତ୍ତା କର। ସକାଳୁ ସକାଳୁ ଚାଲି ଆସିଲେ ମୋ ଘରକୁ ମୋ ଛୁଆ ଉପରେ ନଜର ପକେଇବା ପାଇଁ। ବାହାରି ଯାଅ, ବାହାରି ଯାଅ ମୋ ଘରୁ।
ଦେଖଲୋ ମା ତା କଥା, ରୂପା ତ ଠିକ କହିଛି। ତୁ ତ ଗୋଟେ ବାଞ୍ଝ, ତୋର ପୁଣି ଛୁଆ। ସତ କହିଲେ ରାଧା ଦେହରେ ବାଧା ପଶି ଯାଉଛି।
ମୋ ଘରକୁ କେମିତି ଛୁଆ ଆସିଲା, ଚୋରେଇକି ଆଣିଲି କି ଗୋଟେଇକି ଆଣିଲି ସେଟା ମୁଁ ବୁଝିବି। ତମେ ମୋ ଘରକୁ ଆସି ପୁଣି ଏତେ କଥା କହୁଛ। ବାହାରି ଯାଅ ମୋ ଘରୁ, ବାହାରି ଯାଅ।
ଚାଲ ଲୋ ଯିବା, ତା ମୁହଁ ପୁରା ଛୁରୀ ଭଳି ଚାଲୁଛି। ରହ, ତୋ କଥା ବୁଝୁଛି। ଶୁଣ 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 ଗାଁ ବାଲା, ରାଜାଙ୍କର କନ୍ୟା ସନ୍ତାନଟି ହଜିଯାଇଛି। ଯଦି କାହାକୁ ଏ ବିଷୟରେ କିଛି ସୁରାଗ ମିଳୁଛି ବା କାହାକୁ କନ୍ୟା ସନ୍ତାନଟି ମିଳୁଛି, ଜଲ୍ଦି ରାଜମହଲରେ ଆସିକି ରାଜାଙ୍କୁ କହିଦିଅନ୍ତୁ। ୟା ବଦଳରେ ରାଜା ବହୁତ ଉପହାର ଦେବେ।
ଆରେ ତମେ ଏତେ ଚିନ୍ତାରେ କଣ ହେଇଛ? ଆଲୋ ଘରଣୀ, ଆମ ଘରେ ଯୋଉ ଛୁଆଟା ଅଛି ନା, ସେ ଆମ ମହାରାଜାଙ୍କର। ଆମକୁ ତାକୁ ଫେରେଇବାକୁ ପଡିବ, ନହେଲେ ଆମକୁ ଦଣ୍ଡ ମିଳିବ। ଏ ତୁମେ କଣ କହୁଛ? ଏ ବାଞ୍ଝ କୋଳରେ ଭଗବାନ ଗୋଟେ ସନ୍ତାନ ଦେଇଥିଲେ, ଏବେ ତାକୁ ହିଁ ଫେରେଇବାକୁ ପଡିବ? ନା, ମୁଁ ତାକୁ ଦେବିନି।
କିନ୍ତୁ ଆମେ ଯଦି ନ ଫେରେଇବା, ଯଦି ରାଜାଙ୍କୁ ଏକଥା ଜଣା ପଡ଼ିବ, ତାହେଲେ ସେ ଆମ ସହ କଣ କରିବେ ବୁଝିପାରୁଛ ତ?
ଦଣ୍ଡ ମିଳିଲେ ମିଳୁ, ଇଏ ମୋ ଛୁଆ, ମୋ କୋଳରେ ହିଁ ରହିବ। ଆକୁ ମୋ କୋଳରେ ଲୁଚେଇକି ରଖିବି, ଯାହା ହବାର ଥିବ ହବ। ଇଭା, ଇଭା ମା, ତଳକୁ ଆସ, ଆସ ଖାଇବୁ। ନା, ମୁଁ ଖାଇବିନି, ମତେ ତୁମେ ଖେଳିବାକୁ ଛାଡୁନ ମାନେ ମୁଁ ଖାଇବି ନାହିଁ। ହଉ ଆସ ମା ଆସ, ଆଜି ମୁଁ ତତେ ଖେଳିବାକୁ ଛାଡ଼ିବି। ମା, ଆଜି ବି ଏଇ ଭାତ ଡାଲି ମତେ ଭଲ ଲାଗୁନି, ସବୁଦିନ ଏସବୁ ଖାଇବା ପାଇଁ। ଓ ମା, ତୁ ତ ଜାଣୁ ତୋ ବାପା ମାଛ ବିକି ଘର ଚଳାନ୍ତି, ୟାଠୁ ଅଧିକା ଆମେ ତତେ କଣ ବା ଦେଇପାରିବୁ? କାଲି ତୋ ବାପାଙ୍କୁ କହିକି କିଛି ଭଲ ଜିନିଷ ଆଣିବା ପାଇଁ। ତୁ ସବୁଦିନ ଏମିତି କହୁଛୁ। ହଉ, କାଲି ମୁଁ ମଟନ ହିଁ ଖାଇବି, ଆଗରୁ କହିଦଉଛୁ, ଅଲଗା ଖାଇବିନି କିଛି, ମାଛ ଆଣିବେନି ଯେମିତି।
ଖାଇବା ଖାଇକି ଇଭା ତା ସାଙ୍ଗମାନଙ୍କ ସହ ଖେଳିବାକୁ ଚାଲିଗଲା।
ରାଜୁ, ଆଜି ଆମେ କଣ ଖେଳିବା?
ଆଜି ଆମେ ଲୁଚା ଲୁଚଣି ଖେଳିବା।
ହଉ ହଉ, ଠିକ ଅଛି, କିଏ ଆଗ ଖୋଜିବ? ହଉ, ତମେ ସବୁ ଯାଇକି ଲୁଚ, ମୁଁ ତମକୁ ଖୋଜିବି।
ତାପରେ ଇଭା ନଦୀ କୂଳ ପାଖରେ ଗଣିବାକୁ ଗଲାବେଳେ ଦେଖିଲା ସେଠି ରାଣୀ ବସିକି କାନ୍ଦୁଛନ୍ତି।
ଆପଣ କିଏ? ଏଠି କାହିଁକି, କଣ ପାଇଁ କାନ୍ଦୁଛନ୍ତି? ଆଲୋ ମା, ଏ ନଦୀରେ ମୋ ଝିଅ ଭାସି ଯାଇଥିଲା, ସେଥିପାଇଁ ମୁଁ ଏଠିକି ଆସେ। ଆ ନଦୀ ଆଡ଼କୁ ଦେଖିଲେ ମୋ ମନ ଭଲ ଲାଗେ। ରାଣୀ ମା, ଆପଣ କାନ୍ଦୁଛନ୍ତି? ଆପଣଙ୍କ କାନ୍ଦ ଶୁଣିକି ମତେ ବହୁତ ଦୁଃଖ ଲାଗୁଛି। ମୁଁ ଭଗବାନଙ୍କୁ ଡାକୁଛି, ଆପଣଙ୍କ ଝିଅ ଆପଣଙ୍କୁ ମିଳିଯିବ। ଯଦି ମୋ ଝିଅ ମୋ ପାଖରେ ଥାନ୍ତା ନା, ସେ ବି ତୋ ଏତିକି ବଡ଼ ହେଇସାରନ୍ତାଣି। ତୋ ସହ କଥା ହେଇକି ମତେ ବହୁତ ଭଲ ଲାଗୁଛି, ଆଉ ତୋ ଆଖିକୁ ଦେଖିଲେ ମତେ ମୋ ଝିଅ କଥା ମନେ ପଡୁଛି। ତୁ କଣ ମତେ ସବୁଦିନ ଦେଖା କରିବାକୁ ଆସିବୁ? ଠିକ ଅଛି ରାଣୀ ମା, ମୁଁ ଆଜିଠୁ ସବୁଦିନ ତମକୁ ଦେଖା କରିବାକୁ ଆସୁଛି। ଝିଅ, ଆଜିକାଲି ଘରେ ଜମାରୁ ରହୁନୁ, କୁଆଡେ ଖାଲି ବୁଲିବାକୁ ଯାଉଛୁ?
ତମେ ଜାଣିଛ ମା, ମୁଁ ନା ସବୁଦିନ ରାଣୀ ମା ମତେ ଦେଖା କରୁଛନ୍ତି। ନା ମା, ତୁ କୁଆଡ଼େ ଆଉ ବୁଲିବାକୁ ଯିବୁନି। ମୁଁ ତତେ ଥରେ କହିଲି ନା, ରାଣୀ ମାକୁ ଦେଖିବାକୁ ଏବେ ତୁ ମତେ ସବୁଦିନ ଦେଖା କରିବାକୁ ଯାଆନି।
ରାଣୀ, ମୁଁ ଶୁଣୁଛି ତମେ କୁଆଡ଼େ ଏବେ ସବୁବେଳେ ସେ ନଦୀ କୂଳକୁ ଯାଉଛ। ଆରେ, ଯେତେ ବି ସେ ନଦୀ କୂଳକୁ ଗଲେ କଣ ଆମ ଝିଅକୁ ଆମେ ଫେରି ପାଇବା?
ମତେ ଘରେ ବସିଲେ ଖାଲି ବିରକ୍ତ ଲାଗୁଛି, ଆଉ ଆମ ଝିଅ କଥା ହିଁ ମନେ ପଡୁଛି। ସେ ନଦୀ କୂଳରେ ଗଲେ ବସିଲେ ମତେ ଭଲ ଲାଗୁଛି। ଆଉ ତମେ ଜାଣିଛ, ଗୋଟେ ଝିଅ ଏବେ ମୋ ସହିତ ସାଙ୍ଗ ହେଇଗଲାଣି। ତା ସହ କଥା ହେଲେ, ଖେଳିଲେ, ଦେଖା ହେଲେ ମତେ ବହୁତ ଭଲ ଲାଗୁଛି।
ସତ ରାଣୀ? ତାହେଲେ ତମେ ତାକୁ ଆମ ଘରକୁ କଣ ପାଇଁ ନିମନ୍ତ୍ରଣ ଦଉନ? ତାକୁ ଡାକି ଆଣ, ଏଇଠି ତମେ ଖେଳିବ।
ଠିକ ଅଛି ମହାରାଜ, ଆଜି ହିଁ ମୁଁ ତାକୁ ଆମ ରାଜମହଲକୁ ନିମନ୍ତ୍ରଣ ଦେବି। ଆରେ, ଇଭା କଣ ଆଜି ଆସିଲାନି? ସେ ତ ଏତେ ଲେଟ୍ କେବେ କରେନି। ତାର କିଛି ଅସୁବିଧା ହେଇନି ତ? ଯାଏ, ମୁଁ ରାଜାଙ୍କୁ ଏ କଥା କହିବାକୁ ପଡିବ। ମା, ମା, ଆଜିଠୁ ମୁଁ ରାଣୀ ମାଙ୍କୁ କେବେ ଦେଖା କରିବାକୁ ଯିବିନି। ହେଲେ ତୁ ମତେ ବାହାରକୁ ତ ଛାଡ଼। ନା କହିଲା, ମାଠୁ ତତେ ରାଣୀ ମା ବେଶୀ ଭଲ ଲାଗିଲାଣି। ନାଇଁ ନା, ରାଣୀ ମାଙ୍କୁ କେବେ ବି ତୋଠୁ ଅଧିକା ଭଲ ପାଉନି। ତୁ ଯଦି କହିବୁ, ମୁଁ ଆଉ କେବେ ଯିବିନି। ମୋ ମା ଆଖିରେ ମୁଁ କେବେ ଲୁହ ଦେଖିପାରିବିନି। ତୁ ଯଦି ମୋ ମଙ୍ଗଳ ଚାହୁଁଛୁ, ଆଉ ଥରେ ବି ସେଠାକୁ ଯିବାର କଥା ଉଠାନି, ବୁଝିଲୁ? ନା ମା, ଦୁନିଆରେ ତୋଠୁ ବଡ଼ ମୋ ପାଇଁ କେହି ନାହାନ୍ତି। ଆଉ ମୁଁ କେବେ ଯିବିନି।
ମହାରାଣୀ, ତମେ ଏତେ ଜଲ୍ଦି ଫେରି ଆସିଲ, ହେଲେ ଝିଅ କାହିଁ?
ମୁଁ ସେଠି ବହୁତ ସମୟ ରହିଲି, ହେଲେ ଆଜି ସେ ଆସିଲାନି। ମୋତେ କାହିଁ ବହୁତ ଡର ଲାଗୁଛି, ତା ସହ କିଛି ଅଘଟଣ ତ ହେଇନି? ଯାଅ, ତମେ ଟିକେ ବୁଝିକି ଆସ।
ତମେ ଚିନ୍ତା କରନି ମହାରାଣୀ, ମୁଁ ଏବେ ହିଁ ଶୀଘ୍ର ବୁଝୁଛି, ଲୋକ ପଠେଇକି ବୁଝୁଛି ତାର କଣ ସୁବିଧା ଅସୁବିଧା ହେଇଛି। ଆରେ ମାଛ ବିକାଳି, ଇଭା ତୋ ଝିଅ ତ?
ହଁ ଆଜ୍ଞା, ମୋ ଝିଅ। ହେଲେ କଣ ହେଲା?
ତମ ଝିଅ ଇଭା ଆଜି ମହାରାଣୀଙ୍କୁ ଦେଖା କରିବାକୁ କାହିଁକି ଯାଇନି? ତାର କଣ ଅସୁବିଧା ହେଇଛି କି?
ନା, କିଛି ଅସୁବିଧା ହେଇନି। ତାକୁ ଟିକେ ଜ୍ୱର ହେଇଯାଇଛି ତ, ସେଥିପାଇଁ ବାହାରକୁ ଛାଡ଼ିଲିନି।
ହଉ, ଠିକ ଅଛି। ତମ ଝିଅ ଯେତେବେଳେ ଠିକ ହେଇଯିବ, ତାଙ୍କୁ ରାଣୀ ମାଙ୍କୁ ଦେଖା କରିବାକୁ ନବ, ବୁଝିଲ?
ମହାରାଜ, ମାଛ ଧରାଳିଆ ଝିଅକୁ ଜ୍ୱର ହେଇଛି। ମତେ ତାକୁ ଦେଖିବାକୁ ଯିବାକୁ ପଡ଼ିବ। ତାର ଚିନ୍ତା ହଉଛି ମତେ। ତା କଥା ଶୁଣିକି ମତେ ବହୁତ କଷ୍ଟ ହଉଛି।
ଆଚ୍ଛା, ଯଦି ଏମିତି ତାହେଲେ କାଲି ଯାଇକି ତାକୁ ଦେଖା କରିକି ଆସ।
ଠିକ ଅଛି ମହାରାଜ, ମୁଁ କାଲି ହିଁ ଯାଇ ତାକୁ ଦେଖା କରି ଆସିବି। ରାଜାଙ୍କ ଲୋକ ଘର ଯାଏ ଆସିଗଲେଣି, ଆମକୁ ତାକୁ ଫେରେଇବାକୁ ପଡିବ। ନା, ସେ ମୋ ଝିଅ, ମୁଁ ତାକୁ ମୋଠୁ ଦୂରେଇ ପାରିବି ନାହିଁ।
ଏପଟେ ମହାରାଣୀ ଇଭାକୁ ଦେଖା କରିବା ପାଇଁ ସୈନ୍ୟମାନଙ୍କ ସହ ମାଛ ଧରାଳିଙ୍କ ଘରେ ପହଞ୍ଚିଗଲା। ମହାରାଣୀକୁ ଦେଖି ମାଛ ଧରାଳିର ସ୍ତ୍ରୀ ଡରିଗଲା ଆଉ
ପ୍ରଣାମ ରାଣୀମା, ଆପଣ ଏଇ ଗରିବ କୁଡ଼ିଆରେ? ହଁ, ମୁଁ ତମ ଝିଅକୁ ଦେଖା କରିବାକୁ ଆସିଛି। ଶୁଣିଛି କୁଆଡ଼େ ତାକୁ ଜ୍ୱର ହେଇଯାଇଛି। ହଁ ରାଣୀମା, ଆପଣ ଦେଖା କରିବେ? ଆଚ୍ଛା ହଉ। ଇଭା ମା, ତୁ କେମିତି ଅଛୁ? ତତେ ଦିନେ ନ ଦେଖିଲେ ଲାଗୁଛି ତତେ ବହୁତ ଦିନ ହେଲା ଦେଖିନି। ରାଣୀ ମା, ଆପଣ ମତେ ଦେଖା କରିବାକୁ ଆସିଲେ, ମତେ ବହୁତ ଭଲ ଲାଗିଲା। ଆରେ ସୀତା, ତମେ ଏଠି କେମିତି ରହୁଛ? ଏତେ ଛୋଟ ଘରେ ତମକୁ ଅସୁବିଧା ହଉନି? ନା ରାଣୀ ମା, ଆମକୁ କିଛି ଅସୁବିଧା ହଉନି। ଏଇ କୁଡ଼ିଆରେ ହିଁ ମତେ ସବୁ ଖୁସି। ଆପଣ ଚିନ୍ତା କରନ୍ତୁ ନାହିଁ ରାଣୀ ମା। ରେ ନାଇଁ, ତମେ ସମସ୍ତେ କାଲି ରାଜମହଲକୁ ଆସ। ତମ ପାଇଁ ସେଠି ଗୋଟେ ଘର ମୁଁ ଖାଲି କରେଇଦେବି।
ରାଣୀ ରାଜମହଲକୁ ଫେରିବା ବାଟରେ ହଠାତ୍ ସେଇ ଦୁଇ ମହିଳାଙ୍କୁ ଦେଖିଲେ। ପ୍ରଣାମ ରାଣୀମା, ଆପଣ ଆମ ଗାଁକୁ ହଠାତ୍?
ହଁ, ମୁଁ ମାଛ ଧରାଳିର ଝିଅକୁ ଦେଖା କରିବାକୁ ଆସିଥିଲି। ତା ଦେହ ଖରାପ ତ। ହଉ, ଠିକ ଅଛି। ଆଉ ତମମାନେ ସବୁ ଠିକ ଅଛ ତ?
ରାଣୀମା, ମହାରାଜ ଭଳି ଲୋକ ଥିଲେ ଆମର ବା କଣ ଅସୁବିଧା? କିନ୍ତୁ ଆପଣଙ୍କ କଥା ଭାବିଲେ ମୋତେ ବହୁତ କଷ୍ଟ ଲାଗେ। ଏତେ ଛୋଟରୁ ରାଜକୁମାରୀକୁ ହରେଇ ବସିଲେ ନା, ସେଥିପାଇଁ।
କିନ୍ତୁ ଜାଣିଛନ୍ତି ରାଣୀମା, ଆପଣ ଯୋଉ ଘରକୁ ଯାଇଥିଲେ ନା, ସେ ବି ତାଙ୍କ ନିଜ ଝିଅ ନୁହେଁ, ସେମାନେ ତାକୁ କୋଉଠୁ ପାଇଥିଲେ।
ପାଇଥିଲେ? କୋଉଠୁ ପାଇଥିଲେ? ସତ କୁହ।
ସେ ମାଛବାଲା ମାଛ ଧରିବାକୁ ଯାଇଥିଲା ତ, ସେଇ କୋଉ ନଦୀରୁ ବୋଧେ ପାଇଥିଲା। ରାଣୀ ତାପରେ ରାଜମହଲକୁ ଯାଇ ରାଜାଙ୍କୁ ସବୁ କଥା କହିଲେ। ରାଜା ତାପରେ ସୈନ୍ୟମାନଙ୍କୁ ପଠେଇ ସାଙ୍ଗେ ସାଙ୍ଗେ ମାଛ ଧରାଳି ଆଉ ତା ସ୍ତ୍ରୀକୁ ରାଜମହଲକୁ ନେଇ ଆସିଲେ।
ଆଲୋ ଇଭା, ତୁ ସେମାନଙ୍କ ଝିଅ ନୁହଁ ଲୋ, ତୁ ମୋ ଝିଅ ଆଉ ଏ ରାଜମହଲର ରାଜକୁମାରୀ। ସେମାନେ ତତେ ମୋଠୁ ବହୁତ ଦିନ ହେଲା ଲୁଚେଇକି ରଖିଥିଲେ।
ମାଛ ଧରାଳି, ତୁ ଏତେ ଦିନ ଯାଏ ଆମ ଝିଅକୁ ଲୁଚେଇକି ରଖିଥିଲୁ, ୟା ଦଣ୍ଡ ତତେ ନିଶ୍ଚୟ ମିଳିବ।
ନା ନା, ମୁଁ ମୋ ବାପା ମାଙ୍କୁ ବହୁତ ଭଲ ପାଏ। ମୁଁ ଦେଖିଛି ସେମାନେ କେମିତି ମତେ ବହୁତ କଷ୍ଟରେ ପାଳିଛନ୍ତି। ମୁଁ ଯିବିନି। ହଁ ଲୋ ମା ଇଭା, ତୁ ମତେ ଏତେ ଭଲ ପାଉଛୁ ସିନା, ଆମେ ହେଲେ ତ ଭଲ ପାଇବାର ଯୋଗ୍ୟ ନୁହେଁ। ମହାରାଜ ଆଉ ମହାରାଣୀ ହିଁ ତ ଅସଲି ବାପା ମା। ସନ୍ତାନର ମମତା ପାଇବା ଆଶାରେ ଏସବୁ ମୁଁ କରିଛି। ମତେ କ୍ଷମା କରିଦେଲୋ ମା।
ସୈନ୍ୟ, ଏମାନଙ୍କୁ ଜେଲରେ ପୂରେଇ ଦିଅ। ମହାରାଜଙ୍କ ଆଦେଶରେ ସୈନ୍ୟମାନେ ମାଛ ଧରାଳି ଆଉ ତା ସ୍ତ୍ରୀକୁ ଜେଲରେ ଭର୍ତ୍ତି କରିଦେଲେ। ତୁ ଜାଣିଛୁ ମା, ଆଜି ତୋ ଜନ୍ମଦିନ, କଣ ମାଗୁଛୁ ମାଗ।
କଣ? ମୋର କେବଳ ଗୋଟେ ଆଶା, ମୋ ବାପା ମାଙ୍କୁ ଛାଡ଼ିଦିଅ। ମୁଁ ଜାଣିଛି ସେମାନେ ମତେ ଲୁଚେଇକି ଭୁଲ କରିଛନ୍ତି, କିନ୍ତୁ ସେମାନେ ମତେ ବହୁତ ଭଲ ପାଉଥିଲେ। ଦୟାକରି ମୋ ବାପା ମାଙ୍କୁ ଛାଡ଼ିଦିଅ।
ଇଭା, ଯୋଉମାନେ ତତେ ମୋଠୁ ଏତେ ଦିନ ଦୂରେଇକି ରଖିଥିଲେ, ତୁ ତାଙ୍କ ପାଇଁ ମୋ ଆଗରେ ଗୁହାରି କରୁଛୁ?
ହଁ ବାପା, ଥରେ ଭାବିଲ, ଯଦି ସେଦିନ ସେ ମତେ ନଦୀରୁ ଉଠେଇକି ନେଇନଥାନ୍ତେ, ମୁଁ କଣ ଆଜି ବଞ୍ଚିଥାନ୍ତି?
ତାପରେ ମହାରାଜା ଆଉ ମହାରାଣୀ ଇଭା କଥା ଅନୁସାରେ ତା ବାପା ମାଙ୍କୁ ଛାଡ଼ିଦେଲେ।
ମୁଁ ବହୁତ ଭୁଲ କରିଛି ମହାରାଜ। ମୁଁ ଶପଥ କରୁଛି, ଏ ରାଜ୍ୟଠୁ ବହୁତ ଦୂରକୁ ପଳେଇବି ଆଉ ଇଭା ଉପରେ ମୋ ଛାଇ ବି ପଡ଼ିବାକୁ ଦେବିନି। ତମେ ଝିଅକୁ ମା ଭଳି ପାଳିଥିଲ, ଆଉ ମାର ମମତା କେବେ ଭୁଲ କରେନି। ତମେ ଯେବେ ଇଚ୍ଛା ଇଭାକୁ ଦେଖା କରିବାକୁ ଆସିପାରିବ।
ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା? ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆମେ ପ୍ରତ୍ୟେକ ଗୁରୁବାର ଓ ରବିବାର ଏମିତି ନୂଆ ନୂଆ ଗପ ନେଇକି ଆପଣଙ୍କୁ ଭେଟିଦେବୁ।